ମୋରଡାରେ କାଳବୈଶାଖୀ ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଙ୍ଗିଲା ଘର, ଲକ୍ଷାଧିକ ଟଙ୍କାର ହାଟପିଣ୍ଡି ଭାଙ୍ଗି ଚୁରମାର। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲ ଅଧୀନ ଜମ୍ବିରାପାଳ ଗ୍ରାମର ଲକ୍ଷ୍ମୀଧର ସୋରେନଙ୍କ ଘର ଉପରେ ଏକ ବିରାଟ ଗଛ ପଡ଼ିବା ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ପରିବାର ସହିତ ଲକ୍ଷ୍ମୀଧର ଘର ଭିତରେ ଶୋଇଥିବା ସମୟରେ ରାତିରେ ହଠାତ୍ ଜୋରରେ ପବନ ବର୍ଷା ହୋଇଥିଲା। ଘର ପାଖରେ ଥିବା ଏକ ଗଛ ଭାଙ୍ଗି ଘର ଉପରେ ପଡ଼ିଯାଇଥିଲା। ଫଳରେ ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଛି। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଆଜବେଷ୍ଟ ଭାଙ୍ଗିବା ସହିତ ଘର ଭିତରେ ଥିବା ଧାନ ସବୁ ନଷ୍ଟ ହୋଇଛି। ସେଭଳି ବାଘଡ଼ା ପଞ୍ଚାୟତ ସିଙ୍ଗଡ଼ାଠାରେ ଲକ୍ଷାଧିକ ଟଙ୍କାର ନିର୍ମିତ ହାଟ ପିଣ୍ଡି କାଳବୈଶାଖୀ ଯୋଗୁଁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି।
ଏ କାଳବୈଶାଖୀରେ ପବନ ହଠାତ୍ ଆସିଗଲା 8ଟା ରାତି। ଆମେ ଛୁଆ ପିଲା ନେଇକି ସେଇଠି ରହିଥିଲି। ଆଉ ଗଛ ଗୋଟେ ଢଳି ପଡ଼ିଲା। ତାକୁ ଆଜବେଷ୍ଟସ୍ 8ଟା ଖଣ୍ଡେ ପୁରା ଡାଳରେ ଜାଙ୍କିଛି, ସେ ଆଉ ଗଣିନି। ଆଉ ସେଇଟା ସାର୍, ଆଉ ଧାନ ଭିଜି ଯାଇଛି।
ଆଜ୍ଞା, କ'ଣ କରିବ, ରାତି କାଲି ବହୁତ ଜୋର ବର୍ଷା ହେଲା, ପବନ ବର୍ଷା ଦେଇକିରି ତାପରେ ଗଛକୁ ପୁରାପୁରି ପଡ଼ିକିରି ପଡ଼ିଲା ଘର ଉପରକୁ, ମାନେ ଘର ପୁରା ଅବସ୍ଥା ମାନେ କିଛି ନାହିଁ, ବୁଝିପାରିଲେ। ତାପରେ ତାର ଫାର ବି ଛିଡ଼ିକିରି ପଡ଼ିଛି। ହଁ, ତାପରେ ଲୋକ ବି ସେଠି ଥିଲେ, ଘର ଭିତରେ ଥିଲେ, ଆର୍ କୌଣସି କିଛି ହେଲାନି ପିଲାମାନଙ୍କର କିଛି ପାଇଁ, କିନ୍ତୁ ଘର ପୁରାପୁରି ଭାଙ୍ଗିକରି ମାନେ ଚୁରମାର ଦେଇଗଲା।